ଏ ମାରିଲୁ ମାରିଲୁ, ଏଇ କାନ୍ଥରେ ମଶା। ଏଇଟା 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 ଦେଖ, ଆରାମରେ ଆରାମରେ ମାରିଦେ ମାରିଦେ। ଏଇ ତଳେ ଦେ କାନ୍ଥରେ, ଦେଖିଲୁ? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ତ ଆଜି ବହୁତ ଦିନ ପରେ ମୁଣ୍ଡ ଛଡ଼େଇଲି। ପାଖାପାଖି ଆକ୍ସିଡେଣ୍ଟ ହେବା ପରେ ତ ବିଲକୁଲ ମୁଣ୍ଡ ଧୋଇନଥିଲି, ପୂର୍ବରୁ ବି ମୁଁ ଧୋଇନଥିଲି, ବଟ୍ ଆଜି ବହୁତ ଦିନ ପରେ ମୁଣ୍ଡ ଧୋଇଲି। ସେ ଯୋଗୁଁ ବହୁତ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି ମୁଁ କହିପାରିବିନି। ଆଉ ହେଲା ଏ ଗାମୁଛାଟା ବି କଷ୍ଟମଷ୍ଟେ କରିକି ଦୁଇଟା ହାତରେ ଇଏ କଲି। ଆଉ ଦିଶୁ ଏବେ ଶୋଇକି ଉଠିଲା, ବହୁତ ଲେଟ୍ରେ ଆଜି ଉଠିଛି, ଆଜି ଦୁଷ୍ଟ, ସ୍କୁଲ ବି ଯାଇନି ଆଜି, ତାର ଏକ୍ଜାମ୍ ବି ପାଖେଇଲାନି, ତ ଆଜି ଘରେ ବସିବ। ଆଉ ଏବେ ଟାଇମ୍ ହେଇଛି 8:50 ହେଇଛି, ଆହୁରି 10 ମିନିଟ୍ ଅଛି। ଆଜି ବହୁତ ଶୀଘ୍ର ସବୁ କାମ ଫାମ ସାରି ଦେଇଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ଡରି ଡରି ପାଖାପାଖି 15-20 ଦିନ ହେଲାଣି ଶୋଉଥିଲି, ବଟ୍ କାଲି ବହୁତ ଆରାମରେ ଶୋଇଲି, ଯୋଗୁଁ ମୋତେ ବହୁତ ଖୁସି ଲାଗୁଛି। ତ ସେ ଯୋଗୁଁ ନିଦଟା ବି ଆଜି ପୁରା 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 ହେଇଛି। ନହେଲେ ବୁଟ ଡାଲିକୁ ଗରମ କରିଦେଇଛି, କାଲିର ପୁରା ଟେଷ୍ଟି ଟେଷ୍ଟି ବୁଟ ଡାଲି। ଏଇଟା ହେଲା ହଟକେସ୍ରେ ପିଠା ରଖିଛି, ଆଉ ଏଇଠି ହେଲା ପିଠା। ତ ଏଇଟା ହେବ ପକେଇଛି, ଏତିକ ପିଠା କରିଛି, ଏତିକ ପିଠା ଅଛି। ଆଉ ଜଣଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ମେଡ଼୍ ତ ଆସିକି ତା କାମ ସେ ତାର କରିବ। ସେ ଦେଖ କ'ଣ କରୁଛି ଗୋଟେ ପିଲା।
ମେଡ୍ ଆସିବନି କାଲି। ତୁ ମତେ କହିଲୁ କି ବାସନ ମାଜିଦେବୁ କାଲି।
ମେଡ଼୍କୁ କୁହାଯାଇଛି, ସେ ତା ଗାଁକୁ ଯାଇଛି। ଓକେ, ସେ ଆସିବ। ତୋର କ'ଣ କରୁଛୁ କ'ଣ? ଭାଇକୁ ଧୋ ଆଉ ଆସେ ହେଲା। ତ ବାସନ ମାଜିକି ମୁଁ ତ କହୁଛି ବାସନ ମାଜିବା ପାଇଁ। ଅନା, ସେ ଏତେ ବଡ଼ ହାଣ୍ଡି ମାଜି ପାରିବୁନୁ ଦିଶୁ ନା? ସେ ବୁଡ଼େଇକି ମସ୍ତ ଲାଗୁଛି, ମସ୍ତ।
डरने की बिल्कुल भी जरूरत नहीं है। हाँ, सीधे जाओ, शाम को लेकर तुम एकदम ठीक हो जाओ। All the best.
ମସ୍ତ ଲାଗୁଛି, ମସ୍ତ। ସାଙ୍ଗମାନେ, ତ ଏବେ 6:07 ହେଇଛି। ଏବେ ମୁଁ ବାହାରିଛି, ମାର୍କେଟ ଯିବି। ଯେହେତୁ କାଲି ଦିଶୁର ବାର୍ଥଡେ ଅଛି, ତାପରେ ବାର୍ଥଡେ ଡ୍ରେସ୍ ଆଣିବି। ଆଉ ତ ସେଇ ଯୋଗୁଁ ମୁଁ ଟିକେ ରେଡ଼ି ହେଇଯାଉଛି। ଆଉ ବହୁତ କଷ୍ଟ ଲାଗୁଛି, ମାନେ ଡ୍ରେସ୍ ପିନ୍ଧିଲାବେଳକୁ, ମାନେ ହାତ, ମାନେ ମୁଁ କହି ଇମାଜିନ୍ ବାହାରେ, କାରଣ ଟିକେ ଏପଟ ସେପଟ ହେଲା ବହୁତ ଜୋର ପେନ୍ ହେଉଛି। ସେଇ ଯୋଗୁଁ କାନ, ବେକ ସବୁ ଖାଲି କିଛି ବି ମୁଁ ଲଗେଇ ପାରୁନି। ତ ସେଇ ଯୋଗୁଁ ଭାବିଛି ଯେ ଇୟରିଙ୍ଗସ୍ ଗୋଟେ ଲଗେଇବା, ବଟ୍ କୋଉଠି ଲଗେଇ ପାରୁଛି? ମଶା କରିବେ। ଏ ମାରିଲୁ ମାରିଲୁ, ଏଇ କାନ୍ଥରେ ମଶା। ଏଇଟା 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 ଦେଖ, ଆରାମରେ ଆରାମରେ ମାରିଦେ ମାରିଦେ। ଏଇ ତଳେ ଦେ କାନ୍ଥରେ, ଦେଖିଲୁ? ହଁ, ଚିପି ଦେ, ଚିପି ଦେ ଗୋଡ଼ରେ। ହଁ, ପଡ଼ିଲା। ଏ ରାତିରେ ନହେଲେ ଆମକୁ ଶୋଇଦେବନି ଲୋ ମା। ହେଲା। ଏଇ ହାତ ଟିକେ ଟିକେ ୟୁଜ୍ କରିବାକୁ ପଡ଼ୁଛି, ନହେଲେ କିଛି ହେବନି।
ମୁଁ ବି ଦଉଛି ନା।
ଏପଟ ଏପଟ, ଏପଟକୁ ଆସେ, ଏପଟକୁ ଆସେ।
Happy birthday, girl.
ନେ।
Happy birthday. ଚାଲ, happy birthday.
ପକେଇବୁନି। ମୋ ଜିନିଷ ମୁଁ ପିନ୍ଧିଦେଲି। ଚାଲ ଓଇ, ସେତିକି ମେକଅପ୍ ହେଇଥା, ଏବେ ରହୁଛି। ଏ ସେତି ଚାଲ।
20ଟା ଡ୍ରେସ୍ ପିନ୍ଧିଲଣି, 20ଟା ଆନାଉନ୍ସ କଲେଣି।
କ'ଣ ଆନାଉନ୍ସ କଲେ?
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ବିଶାଲ ପ୍ରଡକ୍ଟ ନେଇଯାଇଛି ଆପଣମାନଙ୍କ ପାଇଁ ଧମାକାଦାର ଅଫର।
ହଁ, ଆଉ 20ଟା ସେ ତାକୁ ଯୋଉଟା ଭଲ ଲାଗିବ ସେ ଇଏ କରିବ ନା। ଆରେ ସ୍କର୍ଟ ପିନ୍ଧେ, ସ୍କର୍ଟ ପିନ୍ଧେ, ପିନ୍ଧେ।
ହଁ।
ସ୍କର୍ଟ ପିନ୍ଧେ। ତ ଟ୍ରାଏଲ୍ ରୁମ୍ରେ ମୁଁ ଟ୍ରାଏଲ୍ ନ କରିକି ସେ ଏଇଠି ବାହାରେ କରୁଛି। ତାକେ ସ୍କର୍ଟ ପିନ୍ଧେ, ତାପରେ ଜିନ୍ସ ଖୋଲିଦେବୁ।
ପ୍ୟାଣ୍ଟ ପିନ୍ଧୁଛୁ, ଖୋଲିଦେବୁ।
ବାପରେ, ଏତେ ଡ୍ରେସ୍, ଏତେ ଡ୍ରେସ୍, ମାନେ ପୁରା କନଫ୍ୟୁଜ୍ ହେଇଯାଉଛି କେଉଁ ଡ୍ରେସ୍ ଆଣିବି, କେଉଁ ଡ୍ରେସ୍ ନେବି। ମୋତେ ଗୋଟେ ବହୁତ ସୁନ୍ଦର ଲାଗିଲା ଗୋଟେ କ୍ରପ୍ ଟପ୍, ବଟ୍ ତା ବାବା ମନା କରିଛନ୍ତି ଏଇଟା ନେବା ପାଇଁ। ଚାଲ ଚାଲ, ମୁଁ ଘରକୁ ଗଲେ ଆପଣମାନଙ୍କୁ ଡ୍ରେସ୍ ସେୟାର କରିବି। ବଦମାସ ଲୋକ ତିନିଟା। ତ ଏବେ ଟାଇମ୍ ମୁଁ ଆପଣମାନଙ୍କୁ ସବୁବେଳେ ମୁଁ ମେନସନ୍ କରିଦିଏ, 8ଟା ବାଜିଯାଉ। ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ସବୁଠୁ ଦୁଃଖ କଥା ହେଲା ଯେ ମୋର ଆଜି ରିଚାର୍ଜ, ଫୋନ୍ ଆଉ ରିଚାର୍ଜ ନାହିଁ।
କି ମୁଁ ମୋ ପାଖରେ ଆଉ କେହି ନାହାନ୍ତି ଯେ ମୋର କାହା ମାନେ କାହା ନମ୍ବର ମୋ ପାଖରେ ବି ନାହିଁ। ମୁଁ ଏବେ କ'ଣ କରିବି ସେୟା ଚିନ୍ତା କରୁଛି। ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ଆଜି ସକାଳୁ ଆଉ ମୁଁ ସେ ବ୍ୟକ୍ତି ଜଣଙ୍କର ନାଁ ତ କହିବି, ନାଁ ତ ବିଲକୁଲ ବି ଜଣେଇବିନି। ସେ ଗୋଟେ ବଡ଼ ୟୁଟ୍ୟୁବର ଆଉ ସିଏ ଡେଲି ବ୍ଲଗ୍ କରୁଛନ୍ତି, ଇଟିଂ ଭିଡ଼ିଓ ବି କରୁଛନ୍ତି, ଯେମିତିକି ମୁଁ ଇଟିଂ ଭିଡ଼ିଓ ବି କରୁଛି, ୱିଥ୍ ଡେଲି ବ୍ଲଗ୍ ବି କରୁଛି। ତ ତାଙ୍କ ପାଖକୁ ମୁଁ ଫୋନ୍ କରିଥିଲି। ଟାଇମ୍ ହେଇଥିଲା 6ଟା, ଠିକ୍ ଅଛି, 6ଟା ଟାଇମ୍ ହେଇଥିଲା। ମୁଁ ଫୋନ୍ କରିଥିଲି। ଫୋନ୍ କରି କଥା ହେଲି, ଏମିତି ଏମିତି ସବୁ କହିଲି କି ଆଉ ଟିକେ ମୋ ଚ୍ୟାନେଲ୍ ବି ଟିକେ ପ୍ରମୋସନ୍ କରିବା ପାଇଁ, ଆଡ଼ଭର୍ଟାଇଜ୍ କରିବା ପାଇଁ। ତ ସେ କହିଲେ, ହଉ ଠିକ୍ ଅଛି, ଆପଣ ଗୋଟେ ନମ୍ବର ଦେଉଛି। ମୁଁ କହିଲି ଏଇ ନମ୍ବର, ମୁଁ ଯେଉଁ ନମ୍ବରରେ ମୁଁ କଲ୍ କରିଥିଲି ସେଇ ନମ୍ବର। ତାପରେ ସେ କହିଲେ କି ଠିକ୍ ଅଛି, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣଙ୍କର ଭିଡ଼ିଓର ଲିଙ୍କ୍ ଦିଅନ୍ତୁ, ମୁଁ ଦେଖିଦେବି, ଦେଖିକି ଚେକ୍ ଆଉଟ୍ କରିବି ଆଉ ମୁଁ ତାପରେ କଲ୍ ବ୍ୟାକ୍ କରିବି। ତାପରେ ମୁଁ କଥା ହେଲି। ତାପରେ ସେ କହିଲେ, ହଁ ଠିକ୍ ଅଛି, ମୁଁ ଏମିତି ସବୁ କରିବି, କିଛି ଆପଣ ଚିନ୍ତା କରନ୍ତୁନି, ଏସବୁ କହିଲେ। ମୁଁ କହିଲି ମୋର ତାପରେ ଏମିତି ଆମର ଭିତରେ ଟିକେ କଥାବାର୍ତ୍ତା ହେଲା, ପାଖାପାଖି 15 ମିନିଟ୍ ହେବ କଥା ହେଲୁ। ସକାଳ 6ଟା, ସେ ଶୋଇଥିଲେ, ଉଠିକି ମୋ ସହିତ କଥା ହେଲେ। ତାପରେ କ'ଣ ହେଇଛି ନା, ମୁଁ ତାପରେ ସେଇ ନମ୍ବରକୁ ମୁଁ ମେସେଜ୍ ଛାଡ଼ିଲି। ମେସେଜ୍ ଛାଡ଼ିଲି, ସେ ଦେଖିଲେନି। ପାଖାପାଖି 2 ଘଣ୍ଟା କି 3 ଘଣ୍ଟା ଯାକ ମୁଁ ୱେଟ୍ କଲି, ଦେଖିଲେନି। ତାପରେ କଲ୍ ବ୍ୟାକ୍ କଲି, ସେ ରିସିଭ୍ କଲେନି। ତାପରେ ନେକ୍ସଟ ଭିଡ଼ିଓ ପଠେଇଲି, ସରି ଭିଡ଼ିଓ କହୁଛି, ଭିଡ଼ିଓର, ହଁ, ଭିଡ଼ିଓର ଲିଙ୍କ୍ ପଠେଇଲି। ତାପରେ ମେସେଜ୍ ପରେ ମେସେଜ୍ ପଠେଇଲି, ତିନି ଚାରିଟା ଆଟଲିଷ୍ଟ ମେସେଜ୍ ପଠେଇଲି। ତାପରେ ଯେତେବେଳେ କିଛି ମାନେ ତାଙ୍କ ଆଡ଼ୁ କିଛି ଫିଡ଼ବ୍ୟାକ୍ ଯେତେବେଳେ ଆସିଲାନି, ତ ମୁଁ ଜାଣିଦେଲି କି ଛାଡ଼, ସମସ୍ତେ ଆକ୍ଚୁଆଲି ଏମିତି ସ୍ୱାର୍ଥପର ଥାନ୍ତି। କଥା ହେଲେ ଫୋନ୍ରେ, କହିଲେ ହଁ ହେଲ୍ପ କରିବି, ଇଏ କରିବି, ତାପରେ କଲେନି। ତୁ ଯା ଗୋଡ଼ ଧୋଇକି ଆସେ। ତାପରେ କିଛି କଲେନି। ତ ମୁଁ ସେୟା ଦେଖୁଛି କି ଲାଇଫ୍ରେ ଯେତେବେଳେ ଠିକ୍ ଅଛି, ଜଣେ ଯଦି ଜଣକୁ ହେଲ୍ପ ମାଗୁଛି, ତ ଆଟଲିଷ୍ଟ ହେଲ୍ପ କରିବାରେ କ'ଣ ଯାଉଛି? ଆମେ ଯେତେ ବି ମାନେ ଅନ୍ୟମାନଙ୍କର ହେଲ୍ପ କରିବା ସେତେ ଭଲ, ସେତେ ଭଗବାନ ଆମକୁ ହେଲ୍ପ କରିବେ। ଠିକ୍ ଅଛି, ସେ ହେଲ୍ପ କଲେ ନାହିଁ। ଯଦି ମୋ ଭିଡ଼ିଓରେ ଆପଣମାନେ ଭଲ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନେ ଆଟଲିଷ୍ଟ ହେଲ୍ପ କରିଦିଅନ୍ତୁ ମୋତେ ବି। ମୋର ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ। ମୁଁ କେବେ ବିଶ୍ୱାସ କରେନି କି କେବେ ମୋତେ ଭଲ ଲାଗେନି କାହା ପାଖରେ ହାତ ପତେଇବା ପାଇଁ, ସିଏ ବି ଭଗବାନଙ୍କର ଛଡ଼ା। କାରଣ ତ ଏବେ ଟାଇମ୍ ଯେମିତି 4ଟା, ମୁଁ ଏବେ ଗଲେ ରୋଷେଇ କରିବି। ଗୋଡ଼ ଧୋଇକି ଆସେ ମାମା, ଗୋଡ଼ ଧୋଇକି ଆସେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଏବେ ମୋ ପାଖରେ ବାଲାନ୍ସ ବି ନାହିଁ ଫୋନ୍ରେ। ଏବେ ମୁଁ ଏକୁଟିଆ ଅଛି, କାହାକୁ କଲ୍ ବି କରିପାରିବିନି। ଯିଏ ବି ମୋ ପାଖକୁ କଲ୍ କରିବ, ଭଲ ହୁଅନ୍ତା ମୁଁ କହିଦିଅନ୍ତି ବାଲାନ୍ସ ରିଚାର୍ଜ କରିଦେବା ପାଇଁ। ଆଉ ଏବେ ରିଚାର୍ଜ ନିଜେ ବି କରିପାରିବିନି, କାରଣ ନିଜର ବି ନାହିଁ। ନିଜେ ମୁଁ ତ ନିଜେ ହିଁ କରେ, ବଟ୍ ନିଜର ବି ନାହିଁ। ସେଇଟା ମୋତେ ଏବେ ଟେନସନ୍ ଟିକେ ଲାଗୁଛି। ବାସ୍, ଆଉ କିଛି ନାହିଁ। ଆଉ ସମସ୍ତେ ଭଲସେ ରୁହନ୍ତୁ, ମୁଁ ବି ଭଲସେ ଅଛି। ଆଉ ସମସ୍ତଙ୍କୁ କିଛି କହିବିନି। କାଲି ମୋ ଝିଅର ବାର୍ଥଡ଼େ, ବହୁତ କିଛି ପ୍ରିପାରେସନ୍ କରିବାର ଅଛି। ଗୋଟେ କାରଣ ଗୋଟେ ହାତ, ଆଉ ଗୋଟେ ହାତ ତ ବନ୍ଧା ପଡ଼ିଛି, ଗୋଟେ ହାତରେ ପ୍ରିପାରେସନ୍ କରିବାର ଅଛି। ସମସ୍ତଙ୍କୁ ରହିଲା ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି।